ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ସାହିତ୍ୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ 1995 ମସିହାଠାରୁ 2022 ମସିହା ପର୍ଯ୍ୟନ୍ତ କେଉଁ କେଉଁ ସାହିତ୍ୟିକମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଛନ୍ତି ସେ ବିଷୟରେ ଆଲୋଚନା କରିବା। ଏବେ ଦେଖ, ଆଞ୍ଚଳିକ ଭାଷା ସାହିତ୍ୟର ଉଚ୍ଚକୋଟୀର ସାହିତ୍ୟ ରଚନା ନିମନ୍ତେ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଏ। ଏହା 12 ମାର୍ଚ୍ଚ 1954 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତାପରେ ଦେଖ କ'ଣ ରହିଛି, ଏହାର ବର୍ତ୍ତମାନର ପ୍ରେସିଡେଣ୍ଟ ହେଉଛନ୍ତି ଚନ୍ଦ୍ରଶେଖର କମରା। ଏହାର ହେଡ଼୍ ଅଫିସ୍ କେଉଁଠି ଅଛି ନା, ଏହାର ହେଡ଼୍ ଅଫିସ୍ ହେଉଛି ରବୀନ୍ଦ୍ର ଭବନ, ମାଣ୍ଡି ହାଉସ୍, ଦିଲ୍ଲୀ। ଦିଲ୍ଲୀଠାରେ ଏହାର ହେଡ଼୍ ଅଫିସ୍ ଅଛି। ଏବେ ଚାଲ ଦେଖିବା କେଉଁମାନେ ସବୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଛନ୍ତି। ସର୍ବପ୍ରଥମେ ପାଇଛନ୍ତି ଗୋପୀନାଥ ମହାନ୍ତି, ଅମୃତର ସନ୍ତାନ ପାଇଁ 1955 ମସିହାରେ। ତାପରେ ପାଇଲେ କାହ୍ନୁଚରଣ ମହାନ୍ତି, କା ପାଇଁ 1958 ମସିହାରେ। ତାପରେ ପାଇଲେ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମିଶ୍ର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ପାଇଁ 1961 ମସିହାରେ। ତାପରେ କିଏ ପାଇଲେ ଦେଖ, ତାପରେ ପାଇଲେ ସଚିଦାନନ୍ଦ ରାଉତରାୟ, କବିତା 1962 ପାଇଁ 1963 ମସିହାରେ। ତାପରେ ପାଇଲେ ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ ଆତ୍ମଜୀବନୀ ପାଇଁ 1964 ମସିହାରେ। ତାପରେ ବୈକୁଣ୍ଠନାଥ ପଟ୍ଟନାୟକ ଉତ୍ତରାୟଣ ପାଇଁ 1965 ମସିହାରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ପାଇଥିଲେ ଗୋଦାବରୀଶ ମହାପାତ୍ର ବଙ୍କା ଓ ସିଧା ପାଇଁ 1966 ମସିହାରେ। ତାପରେ ପାଇଲେ ସୂର୍ଯ୍ୟନାରାୟଣ ଦାସ, ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ ପାଇଁ 1967 ମସିହାରେ। ତାପରେ ପାଇଲେ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ପାଇଁ 1969 ମସିହାରେ। ତାପରେ ପାଇଥିଲେ ବିନୋଦ ଚନ୍ଦ୍ର ନାୟକ ସରୀସୃପ ପାଇଁ 1970 ମସିହାରେ। ତାପରେ ପାଇଲେ ମନୋରଞ୍ଜନ ଦାସ, କିଏ ପାଇଲେ ନା ମନୋରଞ୍ଜନ ଦାସ ଅରଣ୍ୟ ଫସଲ ପାଇଁ 1971 ମସିହାରେ। ତାପରେ ପାଇଲେ ମନୋଜ ଦାସ କଥା ଓ କାହାଣୀ ପାଇଁ 1972 ମସିହାରେ। ତାପରେ ପାଇଥିଲେ ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ ପାଇଁ 1973 ମସିହାରେ। ତାପରେ ପାଇଲେ ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ କବିତା ପାଇଁ 1974 ମସିହାରେ। ତାପରେ ରାଧାମୋହନ ଗଡ଼ନାୟକ, ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଅନ୍ଧକାର ପାଇଁ 1975 ମସିହାରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ପାଇଥିଲେ କିଶୋରୀ ଚରଣ ଦାସ, କିଶୋରୀ ଚରଣ ଦାସ ଠାକୁର ଘର ପାଇଁ 1976 ମସିହାରେ। ତାପରେ ପାଇଲେ କାଳୀଚରଣ ପଟ୍ଟନାୟକ କୁମ୍ଭାର ଚକ ପାଇଁ 1977 ମସିହାରେ। ତାପରେ ପାଇଥିଲେ ରମାକାନ୍ତ ରଥ ସପ୍ତମ ଋତୁ କବିତା ପାଇଁ 1978 ମସିହାରେ। ତାପରେ ପାଇଥିଲେ କୁଞ୍ଜବିହାରୀ ଦାସ ମୋ କାହାଣୀ ପାଇଁ 1979 ମସିହାରେ। ତାପରେ ପାଇଥିଲେ ଅନନ୍ତ ପଟ୍ଟନାୟକ ଅବାନ୍ତର ପାଇଁ 1980 ମସିହାରେ। ତାପରେ ପାଇଥିଲେ କିଏ ଦେଖ, ତାପରେ ପାଇଥିଲେ ଅଖିଳ ମୋହନ ପଟ୍ଟନାୟକ ଓ ଅନ୍ଧଗଳି ପାଇଁ 1981 ମସିହାରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ପାଇଥିଲେ ଗୋପାଳ ଛୋଟରାୟ ହାସ୍ୟରସର ନାଟକ ପାଇଁ 1982 ମସିହାରେ। ତାପରେ ପାଇଥିଲେ ହରେକୃଷ୍ଣ ମହତାବ, କିଏ ପାଇଲେ ନା ହରେକୃଷ୍ଣ ମହତାବ ଗାଁ ମଜଲିସ ତୃତୀୟ ଭାଗ 1983 ମସିହାରେ। ତାପରେ ପାଇଲେ ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ପାଇଁ 1984 ମସିହାରେ। ନେକ୍ସଟ କିଏ ଦେଖ, ନେକ୍ସଟ ପାଇଲେ ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ ପାଇଁ 1985 ମସିହାରେ। ତାପରେ ପାଇଲେ ସୌଭାଗ୍ୟ କୁମାର ମିଶ୍ର ଦ୍ୱାସୁପର୍ଣ୍ଣା ପାଇଁ 1986 ମସିହାରେ। ତାପରେ ପାଇଲେ ନିତ୍ୟାନନ୍ଦ ମହାପାତ୍ର ଘରଠିଅ ପାଇଁ 1987 ମସିହାରେ। ତାପରେ ପାଇଥିଲେ ସୌରେନ୍ଦ୍ର ବାରିକ ଆକାଶ ପରି ନିବିଡ଼ ପାଇଁ 1988 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ କିଏ ପାଇଥିଲେ ଦେଖ, ତାପରେ ପାଇଲେ ଭାନୁଜୀ ରାଓ ନଈ ଆରପାରି ପାଇଁ 1989 ମସିହାରେ। ତାପରେ ପାଇଲେ ବୀଣାପାଣି ମହାନ୍ତି ପାଟଦେଇ ପାଇଁ 1990 ମସିହାରେ। ତାପରେ ପାଇଥିଲେ ଜଗନ୍ନାଥ ପ୍ରସାଦ ଦାସ, କିଏ ପାଇଲେ ନା ଜଗନ୍ନାଥ ପ୍ରସାଦ ଦାସ ଆହ୍ନିକ ପାଇଁ 1991 ମସିହାରେ। ତାପରେ ପାଇଲେ ରବି ପଟ୍ଟନାୟକ ବିଚିତ୍ର ବର୍ଣ୍ଣା ପାଇଁ 1992 ମସିହାରେ। ତାପରେ ପାଇଥିଲେ ଶାନ୍ତନୁ କୁମାର ଆଚାର୍ଯ୍ୟ, ଏଠି ଭୁଲ ଅଛି, ଶାନ୍ତନୁ କୁମାର ଆଚାର୍ଯ୍ୟ କ'ଣ ପାଇଁ ପାଇଥିଲେ ନା ଚଳନ୍ତି ଠାକୁର, ଦେଖ ଚଳନ୍ତି ଠାକୁର କେବେ ପାଇଥିଲେ ନା 1993 ମସିହାରେ। ତାପରେ ପାଇଲେ ଗୁରୁଚରଣ ପଟ୍ଟନାୟକ, ଗୁରୁଚରଣ ପଟ୍ଟନାୟକ ଜଗତ ଦର୍ଶନରେ ଜଗନ୍ନାଥ ପାଇଁ 1994 ମସିହାରେ।
ତାପରେ ପାଇଥିଲେ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା କାବ୍ୟଶିଳ୍ପୀ ଗଙ୍ଗାଧର ପାଇଁ 1995 ମସିହାରେ। ତାପରେ ପାଇଥିଲେ ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଗ୍ରାମ ପାଇଁ 1996 ମସିହାରେ। ତାପରେ ପାଇଥିଲେ କିଏ ଦେଖ, ଚନ୍ଦ୍ରଶେଖର ରଥ ସବୁଠାରୁ ଦୀର୍ଘରାତ୍ରି ପାଇଁ 1997 ମସିହାରେ। ତାପରେ ପାଇଲେ ଚିତ୍ତରଞ୍ଜନ ଦାସ ବିଶ୍ୱକୁ ଗବାକ୍ଷ ପାଇଁ 1998 ମସିହାରେ। ତାପରେ ପାଇଲେ ହରପ୍ରସାଦ ଦାସ, କ'ଣ ପାଇଁ ପାଇଥିଲେ ନା ଗର୍ଭଗୃହ ପାଇଁ 1999 ମସିହାରେ। ତାପରେ ପାଇଲେ ପ୍ରତିଭା ରାୟ ଉଲ୍ଲଙ୍ଘନ ପାଇଁ 2000 ମସିହାରେ। ତାପରେ କିଏ ପାଇଥିଲେ ଦେଖ, ତାପରେ ପାଇଥିଲେ ପ୍ରତିଭା ଶତପଥୀ ତନ୍ମୟ ଧୂଳ ପାଇଁ 2001 ମସିହାରେ। ତାପରେ ପାଇଲେ ଜାନକୀ ବଲ୍ଲଭ ପଟ୍ଟନାୟକ ବଙ୍କିମଚନ୍ଦ୍ରଙ୍କ ଅନୁବାଦ, ଏଠି ଭୁଲ ହୋଇଛି, ଅନିବାଦ ହେଇଯାଇଛି, ଅନୁବାଦ ପାଇଁ କେବେ ପାଇଥିଲେ ନା 2002 ମସିହାରେ। ତାପରେ ପାଇଥିଲେ ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ ପାଇଁ 2002 ମସିହାରେ। ତାପରେ କିଏ ପାଇଥିଲେ ଦେଖ, ତାପରେ ପାଇଥିଲେ ନୃସିଂହ ତ୍ରିପାଠୀ ଅନୁବାଦକ ପାଇଁ କେବେ ପାଇଥିଲେ ନା 2002 ମସିହାରେ। ତାପରେ ପାଇଲେ ଯତୀନ୍ଦ୍ର ମୋହନ ମହାନ୍ତି ସୂର୍ଯ୍ୟ ସ୍ନାତ ପାଇଁ 2003 ମସିହାରେ। ତାପରେ ପାଇଲେ ପ୍ରଫୁଲ୍ଲ କୁମାର ମହାନ୍ତି ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭଗବତ ଗୀତା ପାଇଁ 2004 ମସିହାରେ। ତାପରେ ପାଇଲେ ରାମଚନ୍ଦ୍ର ବେହେରା, କେବେ ପାଇଥିଲେ? 2005 ମସିହାରେ, କ'ଣ ପାଇଁ ନା ଗୋପପୁର ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ପାଇଲେ ବଂଶୀଧର ଷଡ଼ଙ୍ଗୀ ସ୍ୱରଲୟ ପାଇଁ 2006 ମସିହାରେ। ତାପରେ ପାଇଲେ ଦୀପକ ମିଶ୍ର ମୁଖ ସଂହିତା ପାଇଁ 2007 ମସିହାରେ। ତାପରେ କିଏ ପାଇଥିଲେ ଦେଖ, ତାପରେ ପାଇଥିଲେ ପ୍ରମୋଦ କୁମାର ମହାନ୍ତି ଅସରନ୍ତି ଅଣସର ପାଇଁ କେବେ ପାଇଥିଲେ ନା 2008 ମସିହାରେ। ତାପରେ ପାଇଲେ ଫନୀ ମହାନ୍ତି ମୃଗୟା ପାଇଁ 2009 ମସିହାରେ। ତାପରେ କିଏ ପାଇଥିଲେ ଦେଖ, ତାପରେ ପାଇଥିଲେ ପଠାଣି ପଟ୍ଟନାୟକ ଜୀବନର ଚଲାପଥେ ପାଇଁ 2010 ମସିହାରେ। ତାପରେ ପାଇଲେ କଳ୍ପନା କୁମାରୀ ଦେବୀ ଅଚିହ୍ନା ବାସଭୂମି ପାଇଁ 2015 ମସିହାରେ। ତାପରେ ପାଇଥିଲେ ଗୌରହରି ଦାସ କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ପାଇଁ 2012 ମସିହାରେ। ତାପରେ କିଏ ପାଇଥିଲେ ଦେଖ, ତାପରେ ପାଇଲେ ବିଜୟ ମିଶ୍ର, କ'ଣ ପାଇଁ ନା ବାନପ୍ରସ୍ଥ ପାଇଁ 2013 ମସିହାରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ପାଇଥିଲେ ଗୋପାଳକୃଷ୍ଣ ଦାସ ବିପୁଳ ଦିଗନ୍ତ ପାଇଁ 2014 ମସିହାରେ। ତାପରେ ପାଇଲେ ବିଭୂତି ପଟ୍ଟନାୟକ ମହିଷାସୁରର ମୁହଁ ପାଇଁ 2015 ମସିହାରେ। ତାପରେ ପାଇଥିଲେ ଶକୁନ୍ତଳା ବଳିୟାର ସିଂ କାବେରୀ ଭଳି ଝିଅଟିଏ ପାଇଁ 2015 ମସିହାରେ। ତାପରେ ପାଇଲେ ପରିମିତା ଶତପଥୀ, କ'ଣ ପାଇଁ ନା ପ୍ରାପ୍ତି ପାଇଁ ପାଇଥିଲେ 2016 ମସିହାରେ। ତାପରେ ପାଇଥିଲେ ଗାୟତ୍ରୀ ସାରଙ୍ଗ, କ'ଣ ପାଇଁ ନା ଇଟାଭାଟିର ଶିଳ୍ପୀ ପାଇଁ 2017 ମସିହାରେ। ତାପରେ ପାଇଥିଲେ ଦାଶରଥୀ ଦାସ ପୁରୁଣା ଭାବନା ନୂଆ ପାଇଁ 2018 ମସିହାରେ। ତାପରେ ପାଇଲେ ତରୁଣକାନ୍ତି ମିଶ୍ର ଭାସ୍ୱତୀ ପାଇଁ 2019 ମସିହାରେ। ତାପରେ କିଏ ପାଇଥିଲେ ଦେଖ, ତାପରେ ପାଇଲେ ଯଶୋଧାରା ମିଶ୍ର ସମୁଦ୍ରକୂଳ ଘର ପାଇଁ 2020 ମସିହାରେ। ତାପରେ ପାଇଲେ ହୃଷିକେଶ ମଲ୍ଲିକ ସରିଯାଇଥିବା ଅପେରା ପାଇଁ 2021 ମସିହାରେ। ତାପରେ ପାଇଥିଲେ ଗୌରହରି ଦାସ, କ'ଣ ପାଇଁ ନା ଛେଳି ଚରାଇବାର ଦିନ ଅନୁବାଦ ପାଇଁ 2022 ମସିହାରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।